ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଞ୍ଜାମରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଜଗନ୍ନାଥ ପ୍ରସାଦରେ କଂଗ୍ରେସ ଆୟୋଜନ କରିଛି ବିଶାଳ ସ୍ୱାଭିମାନ ସମାବେଶ। ବିଧାୟକ ରମେଶ ଜେନାଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ଏହି ଅବସରରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲାରେ ବିଜେଡି ଏବଂ କେନ୍ଦ୍ରରେ ବିଜେପି ବିରୋଧରେ ଏହି ଅବସରରେ କଂଗ୍ରେସ ନେତାମାନେ ବର୍ଷିଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ଦରଦାମ ବୃଦ୍ଧି ଭଳି ବିଭିନ୍ନ ପ୍ରସଙ୍ଗକୁ ଉଠାଇ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛି କଂଗ୍ରେସ। ଦଳର ସ୍ଥିତି ମଜବୁତ କରିବା ସହିତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲୋକଙ୍କର ଆସ୍ଥାଭାଜନ ହେବାକୁ ଦଳ ଚେଷ୍ଟା କରିଛି। ଆଗାମୀ ଦିନରେ ଏଭଳି ଅନେକ କାର୍ଯ୍ୟକ୍ରମ ଆୟୋଜନ ହେବ ବୋଲି ବିଧାୟକ ରମେଶ ଜେନା ଏହି ଅବସରରେ କହିଛନ୍ତି।
ତ୍ରିସ୍ତରୀୟ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି। ସେଇ ନିର୍ବାଚନ ପାଇଁ ଆମେ ସଜବାଜ ହେଇ ପ୍ରତ୍ୟେକ ଜୋନ୍ରେ ମିଟିଂ କରି କରି ଚାଲିଛୁ, ଯେଉଁଟାକି ଆଜି 42 ନମ୍ବର ଜୋନ୍ ଜଗନ୍ନାଥ ପ୍ରସାଦ, 24 ନମ୍ବର ଜୋନ୍ଟା ଜଗନ୍ନାଥ ପ୍ରସାଦ ବ୍ଲକ ଶୁଭାରମ୍ଭ ହେଲା ଏଇ ଜାଗାରେ, ଏଇ ବ୍ଲକ ପାଇଁ, ଯେ ଆଗକୁ ପଞ୍ଚାୟତ ନିର୍ବାଚନରେ ଟିକେ କଡ଼ା ଟକ୍କର ହେବ। ଫଳାଫଳ ଯାହା ହେବ ଦେଖାଯିବ। ଦୁର୍ନୀତି ଭ୍ରଷ୍ଟାଚାରରେ ଭରି ହେଇଛନ୍ତି, ବ୍ଲକର ସ୍ଥିତି ଠିକ୍ ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ଏବଂ କୌଣସି ସାଧାରଣ ଲୋକଟି ନ୍ୟାୟ ପାଇବ ବୋଲେ ନ୍ୟାୟ ପାଇପାରୁନାହାନ୍ତି ଏବଂ ତାଙ୍କର ହକ୍ ମାଗିଲେ ହକ୍ ମଧ୍ୟ ମିଳୁନି।
ଆମର ଯେଉଁମାନେ ଛାମୁଆ କର୍ମୀ, ସେମାନଙ୍କୁ ଆମେ ଡାକିଥିଲୁ, ସେମାନେ ଆସିଥିଲେ। ଏ ସରକାର ବିଜେଡ଼ି ବିଜେପି ବାଲା ଲୋକଙ୍କୁ ମନା କରିବା ସତ୍ତ୍ୱେ କଂଗ୍ରେସ ପ୍ରେମୀ ଯେଉଁମାନେ ଆଜି ବାହାରିକି ଆସିଛନ୍ତି, ଆମ ପ୍ରିୟ ସଭାପତି ଯେହେତୁ ଆସୁଛନ୍ତି, ଏ ଯୁବକଙ୍କର ସ୍ପନ୍ଦନ, ସେ ଯେହେତୁ ଆସୁଛନ୍ତି ଏ ମିଟିଂକୁ, ସମସ୍ତେ ମନା କରିବା ସତ୍ତ୍ୱେ ବି ଆଜି ଆସି ମିଟିଂରେ ଯୋଗ ଦେଇଛନ୍ତି। ଆଗକୁ ଆହୁରି ଆଉଠୁ ବଡ଼ ବଡ଼ ହେବ। ଏଇଟା ଜଷ୍ଟ ଆମେ ଭାବୁଛୁ ଟେଲର ଏଇଟା।